ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ଶିବାଂଶ ଓଡ଼ିଆ ରେସିପିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଟଙ୍କ ତୋରାଣି ପ୍ରସ୍ତୁତ କରିବା, ଯାହାକି ଆମ ଓଡ଼ିଶାର ପୁରୀ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଅନ୍ନରେ ଏହି ତୋରାଣି ପ୍ରସ୍ତୁତ ହୋଇଥାଏ। ତା ସହିତ ଦହି, ଲଙ୍କା ଓ ଭଜା ଜିରା ଗୁଣ୍ଡର ଭଲ ଫ୍ଲେଭର ଆସିଥାଏ। ଖାସ୍ କରି ଏହି ଟଙ୍କ ତୋରାଣିକୁ ଖରା ଦିନରେ ପିଇଲେ ବହୁତ ଆରାମ ମିଳିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଭଳି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅରୁଆ ଭାତକୁ ବନେଇ ସାରିବା ପରେ ଏକ ପାତ୍ରରେ କିଛି ଭାତକୁ ବାହାର କରି 2 ଦିନ ହେବ ପାଣି ଦେଇକି କଭର୍ କରି ରଖିଦେଇଥିଲି। ତାହାଦ୍ୱାରା ଭଲ ଭାବେ ଭାତଟା ମିଶିଥାଏ ଏବଂ ଏଥିରୁ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ଆପଣମାନେ ମଧ୍ୟ ଚାହିଁଲେ ଏହି ଟଙ୍କ ତୋରାଣିକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅନ୍ନରେ ମଧ୍ୟ ଏଭଳି ଭାବେ ତିଆରି କରିପାରିବେ। ତା ସହିତ ମୁଁ ଏଠି ନେଇଯାଇଛି 1 କପ୍ ବସା ଦହି, କିଛି ଲେମ୍ବୁ ପତ୍ର ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଧନିଆ ପତ୍ରକୁ କାଟି ରଖିଛି, କିଛି ଜିରାକୁ ଭାଜି ଏହାକୁ ଗୁଣ୍ଡ କରି ନେଇଛି, ଗୋଟିଏ ଲେମ୍ବୁକୁ ସ୍ଲାଇସ୍ କରି କାଟି ରଖିଛି, କିଛି କଞ୍ଚା ଲଙ୍କାକୁ ଏଭଳି ଭାବେ କାଟି ରଖିଛି। ଆପଣ ରାଗ ଅନୁସାରେ କଞ୍ଚା ଲଙ୍କାକୁ କମ୍ କିମ୍ବା ବେଶୀ କରିପାରିବେ। ଅଧ ଇଞ୍ଚର ଆମ୍ବ କଷି ଅଦାକୁ ମୁଁ ଏଭଳି ଭାବେ ଛେଚି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ଆମେ ଟଙ୍କ ତୋରାଣି ପ୍ରସ୍ତୁତ କରିବା। ଟଙ୍କ ତୋରାଣି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଅରୁଆ ଭାତକୁ ଏମିତି ହାତରେ ଚକଟି ଦେବା ଭଲରେ। ଦେଖନ୍ତୁ, ମୁଁ ଏଠି ଭାତକୁ ଭଲ ଭାବେ ଚକଟି ନେଲି। ଏବେ ଏଥିରେ ଦହିକୁ ଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। କିଛି ଲେମ୍ବୁ ପତ୍ରକୁ ଛିଣ୍ଡେଇକି ପକାଇବା। ଭୃସଙ୍ଗ ପତ୍ରକୁ ମଧ୍ୟ ଛିଣ୍ଡେଇକି ପକାଇବା। ଧନିଆ ପତ୍ରକୁ ମଧ୍ୟ ଛିଣ୍ଡେଇକି ଦେବା। କଞ୍ଚା ଲଙ୍କାକୁ ଦେବା। ଛେଚି ରଖିଥିବା ଆମ୍ବ କଷି ଅଦାକୁ ଦେବା। ସ୍ଲାଇସ୍ କରି ରଖିଥିବା ଲେମ୍ବୁକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତୋରାଣିରେ ସବୁ ଜିନିଷର ଭଲ ଫ୍ଲେଭର ଆସିବା ପାଇଁ ଏହାକୁ ଭଲ ଭାବେ ହାତରେ ଏଇଭଳି ଭାବେ ମ୍ୟାସ୍ କରିନେବା। ଆପଣଙ୍କୁ ଯଦି ରାଗ ଦରକାର ନାହିଁ, ତେବେ କଞ୍ଚା ଲଙ୍କାକୁ ଚକଟିବେ ନାହିଁ। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବେ ମ୍ୟାସ୍ କରିନେଇଛି। ତୋରାଣିର ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଥିରେ ଭଜା ଜିରା ଗୁଣ୍ଡକୁ ଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଟଙ୍କ ତୋରାଣି ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ବନାନ୍ତୁ। ଏହା ପ୍ରସ୍ତୁତ କରିବା ଅତି ସହଜ ଏବଂ ବହୁତ କମ୍ ସମୟ ମଧ୍ୟ ଲାଗିଥାଏ। ଏହାକୁ ଆପଣମାନେ ଖରାଦିନେ ପିଇଲେ ବହୁତ ଆରାମ ଲାଗିଥାଏ। ଆପଣମାନେ ଘରେ ଏହାକୁ ହାଇଜିନିକ୍ ୱେରେ ପ୍ରସ୍ତୁତ କରି ନିଶ୍ଚିତ ପିଅନ୍ତୁ। ଆପଣମାନଙ୍କୁ ମୋର ଏହି ରେସିପିଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ଯାଇ ଆପଣଙ୍କ ଅନୁଭବକୁ ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।